ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ତଦୀୟ ପରମାହ୍ଲାଦିନୀ ଶକ୍ତି ମା ଭଗବତୀ ଯୋଗମାୟା ଜଗଦମ୍ବିକା ମା ଦୁର୍ଗା ଏବଂ ମାଧବଙ୍କର ସମନ୍ୱୟ ବିଗ୍ରହଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ପ୍ରଥମେ ମା ଶାରଳା ଏବଂ ମା ମଙ୍ଗଳାଙ୍କର ମହିମାକୁ ଶ୍ରବଣ କରିଛନ୍ତି। ମାଙ୍କର ରୂପତତ୍ତ୍ୱ, ମାଙ୍କର ନିତ୍ୟ ଲୀଳା ବିସ୍ତାର, ମାଙ୍କର ପୌରାଣିକ ପୃଷ୍ଠଭୂମି ସହିତ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ଏବଂ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଶୁଣି ଆନନ୍ଦ ଲାଭ କରିଛନ୍ତି। ସେ କ୍ରମରେ ଆଜି ମା ଭଗବତୀ ଚର୍ଚ୍ଚିକାଙ୍କର କଥା। ଆହା, ସବୁବେଳେ ଚିର ଚର୍ଚ୍ଚିତା ହେଉଛନ୍ତି ଚର୍ଚ୍ଚିକା, ଶ୍ରୀକ୍ଷେତ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯାହାଙ୍କର ଅନୁକମ୍ପାରେ ରଥ ନିର୍ମାଣ ହୋଇଥାଏ। ଚର୍ଚ୍ଚିକା ଓ ମର୍ଚ୍ଚିକାଙ୍କର ମଧ୍ୟ ଭାଗରେ ହିଁ ରଥଖଳା ନିର୍ମାଣ ହୋଇଥାଏ। ଆଉ ତାଙ୍କର କରୁଣାକୁ ପାଥେୟ କରି ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ରଥ ପ୍ରସ୍ତୁତି ହୋଇଥାଏ। ସେ ମାଙ୍କର ମୂଳ ନିବାସ ହେଉଛି ବାଙ୍କି, ଯାହାର ଅତି ପ୍ରାଚୀନ ନାମ ହେଉଛନ୍ତି ବକ୍ରେଶ୍ୱରୀ। ସେ ମହିମା ଆମେ ଆପଣଙ୍କୁ ଶ୍ରବଣ କରେଇବୁ, କାହିଁକି ବାଙ୍କିର ନାଁ ବାଙ୍କି ହେଲା। ଦର୍ଶକ ବନ୍ଧୁ, ରେଣୁକା ନଦୀର ତଟଦେଶରେ ରୁଚିକାଦ୍ରିକୁ ମଣ୍ଡନ କରି ଚକ୍ରକ୍ଷେତ୍ର ଉପରେ ମାଙ୍କର ନିବାସ। ଆଉ ମାଙ୍କ ନାଁ ହେଉଛନ୍ତି ଚର୍ଚ୍ଚିକା। ମା ହେଉଛନ୍ତି ଅଷ୍ଟଭୁଜା ଚାମୁଣ୍ଡା ବିଗ୍ରହ। ଆହା, ବଡ଼ ବିଚିତ୍ରତମ ମାଙ୍କର ରୂପତତ୍ତ୍ୱ। ମାଙ୍କର ରୁଚିକାଦ୍ରିରେ ମା ଯେଉଁ ପାହାଡ଼ ଉପରେ ରୁହନ୍ତି ତା ନାଁ ହେଉଛି ରୁଚିକ ପାହାଡ଼। ତାର ନିବାସ ସମ୍ପର୍କରେ ଅନେକ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ତନ୍ମଧ୍ୟରୁ ପ୍ରଥମ କଥା ହେଉଛନ୍ତି, ଯେତେବେଳେ ଯମଦଗ୍ନିଙ୍କର ନିର୍ଦ୍ଦେଶରେ ପରଶୁରାମ ନିଜର ମା ରେଣୁକାଙ୍କୁ ବଦ୍ଧ କରିଥିଲେ ଏବଂ ତାପରେ ମୃତ ସଞ୍ଜୀବନୀ ମନ୍ତ୍ର ପ୍ରଭାବରେ ଆଉ ଥରେ ମା ପୁନର୍ଜୀବନ ଲାଭ କରିଥିଲେ ଯମଦଗ୍ନିଙ୍କ ଦ୍ୱାରା, ସେ ସମୟରେ ମା କ୍ରୋଧିତା ହେଇ, ମା ରେଣୁକା କ୍ରୋଧାନ୍ୱିତ ହୋଇ ପରଶୁରାମଙ୍କୁ ଶାପ ପ୍ରଦାନ କରିଥିଲେ। ତମେ ମାକୁ ମାରିଲ, ମାତୃହନ୍ତା ଆଉ କେବେ ହେଲେ ନିସ୍ତାର ନାହିଁ, ତୁମ ନିଶ୍ଚିତ ଭାବରେ ମୋ ଦ୍ୱାରା ଅଭିଶପ୍ତ। ଯେତେ ପ୍ରାର୍ଥନା କରିବା ପରେ ମଧ୍ୟ ମା ଶୁଣିନଥିଲେ। ଅତି ପ୍ରାର୍ଥନା କରି ମାଙ୍କ ଗୋଡ଼କୁ ଧରି ପକାଇଥିଲେ ପରଶୁରାମ, ଆଉ ମା ଛାଡ଼ିକି ଯାଇପାରିନଥିଲେ ମା ରେଣୁକା। ଆଉ ସେବେଠାରୁ କାଳେ ମା ନିଜେ ରେଣୁକା ହିଁ ସେଠି ରେଣୁକା ନଦୀ ଭାବରେ ପ୍ରବାହିତ ହେଉଛନ୍ତି ବୋଲି ପ୍ରମାଣ ଦେଖିବାକୁ ମିଳେ। ଆଉ ସେଠି ମା କହିଲେ ଗୋଟିଏ କଥା କଲେ ତମେ ଏ ମାତୃ ସାପରୁ ମୁକ୍ତି ଲାଭ କରିବ। ନା କ'ଣ ସେ କଥା, ନା କ'ଣ ପ୍ରାୟଶ୍ଚିତ, ନା ମାର ପାଖେ ଯଦି କିଛି ଅପରାଧ ହେଇଛି, କିଛି ତ୍ରୁଟି ହେଇଛି, କିଛି ବିଚ୍ୟୁତି ହେଇଛି, କିଛି ପ୍ରକାର ଦୋଷ କରିଛ, ସେଥିରୁ ଲାଘବ ନିମନ୍ତେ ଜଗନ୍ମାତାଙ୍କ ଶରଣାଗତ ହେଇଯିବ। ଆଉ ଜଗନ୍ମାତା ହେଉଛନ୍ତି ମା ଚର୍ଚ୍ଚିକା। ତେଣୁ ଏ ପ୍ରକାର ଦର୍ଶକ ବନ୍ଧୁ ପ୍ରମାଣ ଦେଖିବାକୁ ମିଳେ, ପରଶୁରାମ ନିଜେ ହିଁ ମା ଭଗବତୀ ଚର୍ଚ୍ଚିକାଙ୍କର ଶରଣାଗତ ହେଇଥିଲେ ଏବଂ ସେଇଠାରେ ନିଜେ ମାତୃଶାପରୁ ମୁକ୍ତି ଲାଭ ନିମନ୍ତେ ମାଙ୍କର ଆରାଧନା କରିଥିଲେ। ଆଉ ମା ସେଠାରେ ପ୍ରକଟିତ ହୋଇ ପରଶୁରାମଙ୍କୁ ଆଶୀର୍ବାଦ କରିଥିଲେ। ସେ ନିମନ୍ତେ ଏହା ଏକ ପ୍ରଖ୍ୟାତ ପରଶୁରାମ ପୀଠ ଭାବରେ ମଧ୍ୟ ସ୍ୱୀୟ ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି। ଏ ପ୍ରଥମ। ଦ୍ୱିତୀୟ ହେଉଛନ୍ତି, ଯେତେବେଳେ ମା ଭଗବତୀ ଦୁର୍ଗା ମହିଷାସୁରକୁ ନିଧନ କରୁଥିଲେ, ସେ ସମୟରେ ରକ୍ତବୀର୍ଯ୍ୟ ଏବଂ ରଣାସୁର ନାମକ ଦୁଇଟି ଅସୁରକୁ ସଂହାର କରିବା ନିମନ୍ତେ ମା ଭଗବତୀ ଦୁର୍ଗାଙ୍କର ଭ୍ରୂ ମଧ୍ୟରୁ, କପାଳ ମଧ୍ୟରୁ ଯେଉଁ ଦେବୀ ଉତ୍ପନ୍ନ ହେଇଥିଲେ, ସେ ରଣାସୁର ଆଉ ରକ୍ତବୀର୍ଯ୍ୟକୁ ବଦ୍ଧ କରିଥିଲେ। ରକ୍ତବୀଜ ବଧେ ଦେବୀ ବୋଲି ମଧ୍ୟ ଚଣ୍ଡୀରେ ପ୍ରମାଣ ଦେଖିବାକୁ ମିଳେ। ସେ ରଣାସୁର ଆଉ ରକ୍ତବୀଜକୁ ବଦ୍ଧ କରିବା ନିମନ୍ତେ ମାଙ୍କର ଭ୍ରୂ ମଧ୍ୟରୁ ଯେଉଁ ଦେବୀ ଉତ୍ପନ୍ନ ହେଇଥିଲେ ତାଙ୍କ ନାଁ ହେଉଛି ଚର୍ଚ୍ଚିକା। ଇଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳେ। ଇଏ ଦ୍ୱିତୀୟ। ଆଉ ତୃତୀୟ ହେଉଛନ୍ତି, ଯେତେବେଳେ ପରଶୁରାମ ସମଗ୍ର ପୃଥିବୀକୁ ନିକ୍ଷତ୍ରିୟ କରିବା ନିମନ୍ତେ ଭାରତବର୍ଷ ଭ୍ରମଣ କରୁଥିଲେ, ଯେତେବେଳେ ଆସି ରୁଚିକ ପାହାଡ଼ରେ ପହଞ୍ଚିଲେ, ଯେଉଁଠି ଆଜି ମା ଅବସ୍ଥାନ କରିଛନ୍ତି, ଗୋଟିଏ ପାଦ ମଧ୍ୟ ପାହାଡ଼ ଉପରେ ପକାଇ ପାରିଲେ ନାହିଁ, ରୁଚିକାଦ୍ରି ଉପରେ ପକାଇ ପାରିଲେ ନାହିଁ। ତାଙ୍କୁ ଅନୁଭବ ହେଲା, ଯେହେତୁ ମୁଁ ମାର ଶରଣାଗତ ହେଇନି, ନଖଳୁ କୁଶଳୋ ସ୍ପନ୍ଦିତୁମପି, ଯାହାଙ୍କର ଅନୁକମ୍ପା ନହେଲେ ଶିବ ମଧ୍ୟ ଶବ ହେଇଯାଆନ୍ତି, ଆଉ ଯାହାଙ୍କର କୃପା ହେଇଗଲେ ଶିବ ସଦାଶିବ ହେଇକରି ନିଜର ପ୍ରଭାବକୁ ବିସ୍ତାର କରନ୍ତି, ମୁଁ ତାଙ୍କର ଶରଣାଗତ ନହେଲା ପର୍ଯ୍ୟନ୍ତ ଚଣ୍ଡିକା ବୈରିହନ୍ତ୍ରୀ, ବୈରିହନ୍ତା ହେଇପାରିବେନି। ମାନେ ଅସୁରମାନଙ୍କୁ, ରାକ୍ଷସମାନଙ୍କୁ, ଯେଉଁ କ୍ଷତ୍ରିୟମାନେ ଅପକର୍ମରେ ଲିପ୍ତ ଅଛନ୍ତି ତାଙ୍କୁ ବିନାଶ କରିପାରିବି ନାହିଁ। ଆଉ ସେଠି ମାଆଙ୍କ ଶରଣାଗତ ହେଇ ମାଆଙ୍କୁ ପ୍ରାର୍ଥନା କଲେ, କହିଲେ ହେ ମା, ଆପଣ ମୋତେ ଶକ୍ତି ଦିଅନ୍ତୁ। ଆଉ ସେଠି କାଳେ ମା ପ୍ରକଟିତ ହେଇ ତାଙ୍କୁ ଶକ୍ତି ଦାନ କରିଥିଲେ। ସେବେଠାରୁ ଚର୍ଚ୍ଚିକା ସେଠାରେ ନିବାସ କରୁଛନ୍ତି ବୋଲି ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ତୃତୀୟ। ଚତୁର୍ଥ ହେଉଛନ୍ତି ମା ଆଗରୁ ନିଜର ଭଉଣୀ ଦୁର୍ଗାଙ୍କ ସହିତ ବାଙ୍କିର ତଟଦେଶରେ ଅନ୍ୟ ଏକ ସ୍ଥାନରେ ନିବାସ କରୁଥିଲେ। ହେଲେ ମାଙ୍କୁ ସେଠି ଠିକ୍ ଭାବରେ ସେବା ଆରାଧନା ହେଲା ନାହିଁ ବୋଲି ମଧ୍ୟ କେତେକ ଲୌକିକ ପ୍ରମାଣ ଦେଖିବାକୁ ମିଳେ। ତେଣୁ ମା ସେଇ ସ୍ଥାନ ତିଗିରିଆକୁ ଛାଡ଼ିକିରି ବାଙ୍କିକୁ ଆସିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଆଉ ଯେତେବେଳେ ମା ଆସିଲେ, ସେ ଗୋଟେ ଅଁଳେଇ ଫୁଲକୁ ଧାରଣ କରିଥିଲେ ମାଳ ଭାବରେ। ଆଉ ଯେତେବେଳେ ରୁଚିକ ନଦୀକୁ ଅତିକ୍ରମ କରିକି ଆସିବେ ତିଗିରିଆରୁ ଆସିବା ସମୟରେ ଯିଏ ମଲ୍ଲାର ଥିଲା, ଯିଏ ନାଉରିଆ ଥିଲା, ସେ କହିଲେ, ମା ତାକୁ କହିଲେ ମଟିକି ନେଇକି ସେପଟ ପାର୍ଶ୍ୱରେ ଛାଡ଼ିଦେ ରୁଚିକ ପାହାଡ଼ରେ, ମୁଁ ସେଇଠି ରହିବି। ମା ଯେଣୁ ସାଧାରଣ ସ୍ତ୍ରୀ ବେଶରେ ଥିଲେ, ସେ ନାଉରିଆ କହିଲା, ଆଚ୍ଛା ମୋର ମୂଲ୍ୟ କେତେ ଦେବ? ମୋ ପାଖରେ କିଛି ବି ଟଙ୍କା ନାହିଁ। ଏ ସମୟରେ ସେ କାତ ମାରିକିରି ମାଙ୍କୁ ନ ନେଇକିରି ଡଙ୍ଗା ଧରି ଚାଲିଲା। ଆଉ ଏ ସମୟରେ ସେ ଲୋକଟି ଦେଖୁଛି ତାର ସମ୍ମୁଖରେ ଯେଉଁ ମା ଯେଉଁ ମାଳଟିକୁ ଧାରଣ କରିଥିଲେ ଅଁଳେଇ ମାଳ, ସେ ମାଳଟି ଭାସି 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 ଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ଡଙ୍ଗାଟା ଯେତେ ଜୋରେ ଯାଉଛି ମା ତାଠୁ ଆହୁରି ଜୋରେ ଯାଉଛନ୍ତି ମାଳ ମାଧ୍ୟମରେ। ଆଉ ସେଠି ପହଞ୍ଚିଲା ବେଳକୁ ନାଉରିଆଟା ଦେଖିଲା ବେଳକୁ ସାକ୍ଷାତ ମା ଭଗବତୀ ସେଠି ଠିଆ ହେଇଛନ୍ତି। ତାକୁ ଅନୁଭବ ହେଲା ଇଏ ସ୍ୱୟଂ ଜଗଦମ୍ବିକା, ଇଏ ସାଧାରଣ ସ୍ତ୍ରୀ ନୁହେଁ। ଆଉ ସେଇଦିନ ହିଁ ଯିଏ ବାଙ୍କିର ଥିଲେ ରଜା ଶ୍ରୀଚନ୍ଦନ ବଂଶୀୟ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ମୁଁ ଆସି ରୁଚିକ ପାହାଡ଼ରେ ଅଛି, ତମେ ମୋର ସେବା କର। ଆଉ ସେବେଠାରୁ ମା ସେଇ ସ୍ୱରୂପରେ ଅଛନ୍ତି। ନାଉରିଆ ଦେଖିଥିଲା, ମା ପ୍ରମାଣ ଦେଲେ, ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏ ଦୁଇଟି କଥା ଫଳୀଭୂତ ହେଲା। ଆଉ ସେବେଠାରୁ ମା ଚକ୍ର କ୍ଷେତ୍ରାଧୀଶ୍ୱରୀ ଭାବରେ ନିବାସ କରୁଛନ୍ତି ବୋଲି ମଧ୍ୟ ଲୋକକଥା ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ଏ ପ୍ରକାର ଅନେକ ଲୋକକଥାକୁ ସମ୍ମିଳିତ କରି ଯେହେତୁ ଏ କଥାଟି ଚର୍ଚ୍ଚିତ ହେଇଥିଲା, ମାଙ୍କ ନାଁ ହେଲା ଚର୍ଚ୍ଚିକା ବୋଲି ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ଏମିତି ଅନେକ ଲୋକକଥା, ଶାସ୍ତ୍ରୀୟ ପ୍ରମାଣ, ସ୍ଥଳ ପୁରାଣକୁ ଆମେ ସମ୍ମିଳିତ କରି ମାଙ୍କର ମହିମାକୁ ଗାନ କଲୁ। ମୋଟାମୋଟି ଭାବରେ ମା ତ ମା, ଯେଉଁଠି ଥିଲେ ବି ଆମର ମା। ମା ଆମକୁ କୃପା କରିବା ନିମନ୍ତେ ଆମ ଘର ପାଖରେ ରୁଚିକ ପାହାଡ଼ ଉପରେ ନିବାସ କରୁଛନ୍ତି। ୟାଠୁ ଭଳି ବଡ଼ କଥା କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଯଦି ଆପଣ ମାଙ୍କର ରୂପତତ୍ତ୍ୱକୁ ଦେଖିବେ, ମା ନିଜେ ହେଉଛନ୍ତି ଅଷ୍ଟଭୁଜା ଚାମୁଣ୍ଡା ବିଗ୍ରହ। ମା ନିମ୍ନ ଭାଗରେ ରଣାସୁର ଉପରେ ଠିଆ ହେଇଛନ୍ତି। ବିଚିତ୍ର କଟି ମାଙ୍କର, ବକ୍ରକଟି, ବକ୍ରକଟି ବୋଲି ମାଙ୍କର ଅଣ୍ଟାଟା ବଙ୍କା ବୋଲିକିରି ମାଙ୍କ ନାଁ ହେଉଛି ବକ୍ରେଶ୍ୱରୀ। ଆଉ ବକ୍ରେଶ୍ୱରୀ ଯେଉଁ କ୍ଷେତ୍ରରେ ଅଛନ୍ତି ସେ କ୍ଷେତ୍ର ନାଁ ହେଉଛି ବାଙ୍କି। ବକ୍ର ଅର୍ଥ ହେଉଛି ବଙ୍କା, ଏବଂ ସେ ନିମନ୍ତେ ମଧ୍ୟ ବାଙ୍କିର ବର୍ତ୍ତମାନ ସମୟରେ ଆମେ ଯାହାକୁ ବାଙ୍କି ଗଡ଼ଜାତ ବୋଲି କହୁଛେ, ବକ୍ରେଶ୍ୱରୀ ଥିବାରୁ, ବାଙ୍କେଶ୍ୱରୀ ଥିବାରୁ ଏ କ୍ଷେତ୍ର ନାଁ ହେଉଛି ବାଙ୍କି ବୋଲି ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ମା ବଡ଼ ଭୀଷଣ ପ୍ରଚଣ୍ଡ ବିଗ୍ରହ। ମା ଯେତେବେଳେ ମହିଷାସୁରକୁ ନିଧନ କରୁଛନ୍ତି, ଯେଉଁ ମୁଦ୍ରା ଦେଖିବାକୁ ମିଳୁଛନ୍ତି, ତେସಂ ମତାଂ ଜନପଦେଶୁ ଧନାନି ତେସାଂ, ମାଙ୍କର ଯେଉଁ ବିଚିତ୍ର ରୂପତତ୍ଵ ରହିଛି, ମା ଏକ ସର୍ପ, ତ୍ରିଶୂଳ ଏବଂ ତା ସହିତ ବରାଭୟ ଯୁକ୍ତ ହେଇଥିବା ଅକ୍ଷମାଳା ଏବଂ ସେପଟ ହସ୍ତରେ ମା କଟା ମୁଣ୍ଡ, କଟାରୀ ଏବଂ ମା ଏକ ବିଚିତ୍ର ଢଙ୍ଗରେ ନିଜର ଦନ୍ତ ନିଷ୍ଠାଙ୍କ କନିଷ୍ଠିକାଂ, ନିଜର କନିଷ୍ଠ ଅଙ୍ଗୁଷ୍ଠିକୁ ଜୃମ୍ଭଣ କରୁଛନ୍ତି। ମା ଏମିତି ମୁଦ୍ରାରେ ଦେଖିବାକୁ ମିଳୁଛନ୍ତି। ଆଦି ବିଭିନ୍ନ ଆୟୁଧକୁ ଧାରଣ କରି ମା ରଣାସୁର ଉପରେ ଠିଆ ହେଇଛନ୍ତି ଏବଂ ମାଙ୍କର ସେ ରୂପତତ୍ଵକୁ ଲୁଚେଇ ଦିଆଯାଏ ବିଭିନ୍ନ ପୁଷ୍ପାଭରଣ ଦ୍ୱାରା। ମାଙ୍କର ପ୍ରତିମା ସମ୍ମୁଖରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଏବଂ ମାଙ୍କର ଏକ କ୍ଷୁଦ୍ର ମନ୍ଦିରର ତିନି ପଟେ, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ପଟେ ତ୍ରିଦେବୀ ବିଦ୍ୟମାନା। ତନ୍ମଧ୍ୟରୁ ଜଣେ ହେଉଛନ୍ତି ଚାମୁଣ୍ଡା, ଜଣେ ଦୁର୍ଗା ଆଉ ଜଣେ ଚାମୁଣ୍ଡା। ଇଏ ପ୍ରକାର କଥା ଦେଖିବାକୁ ମିଳେ। ମାଙ୍କର ସମ୍ମୁଖ ଭାଗରେ, ମନ୍ଦିର ସମ୍ମୁଖ ଭାଗରେ ଯେଉଁ ଜଗମୋହନ ଅଛି, ତାକୁ ଏକ କାଠର ଏକ ଶୂନ୍ୟ ଝୁଲା କାଠ ଦେଖିବାକୁ ମିଳେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଏକ ଝୁଲା ମଣ୍ଡପ, କାଠରେ ତିଆରି ଏକ ଶୂନ୍ୟ ମଣ୍ଡପ ଦେଖିବାକୁ ମିଳେ। ତାକୁ କିଏ କେମିତି କରିଛି ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା କରିପାରିବେ ନାହିଁ। ଏ ପ୍ରକାର ଅଦ୍ଭୁତ ଶୈଳୀରେ ତାକୁ ନିର୍ମାଣ କରାଯାଇଛି ଏକ କାଷ୍ଠ ମଣ୍ଡପ, ଯାହାକୁ ଝୁଲା ମଣ୍ଡପ, ଶୂନ୍ୟ ମଣ୍ଡପ ବୋଲି ସମ୍ବୋଧନ କରାଯାଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଦୁର୍ଗୋତ୍ସବ ମାଙ୍କର ଶୁଭାରମ୍ଭ ହୁଏ, ମାଙ୍କୁ ନିତ୍ୟ ଷୋଡ଼ଶ ଉପଚାର ବିଧିରେ ପୂଜା ଆରାଧନା ସହିତ ମାଙ୍କ ନିକଟରେ ବଳି ଆଦି କୃତ୍ୟ ହେଇଥାଏ। ମାଙ୍କ ନିକଟରେ ଛାମୁଚଣ୍ଡୀ ପାଠର ବିଧାନ ରହିଛି। ମା ନିତ୍ୟ ଚଣ୍ଡୀ ପାଠକୁ ଶ୍ରବଣ କରନ୍ତି ଏବଂ ମାଙ୍କ ନିକଟରେ ଆମିଷ ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, କେତେକ ବ୍ୟକ୍ତି ଏହାକୁ ନେଇ ଶଙ୍କା ପ୍ରକାଶ କରିଥାନ୍ତି। ଯଜ୍ଞ ଅର୍ଥରେ ପଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ, ଯଜ୍ଞାର୍ଥେ ପଶବ ହିଂସା, ଯାହା କିଛି ଆମର କୌଳାଚାର ଗ୍ରନ୍ଥ ଅଛି ତାର ପ୍ରମାଣ ସ୍ୱରୂପ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧିରେ ଇଏ ପୂଜା ଅନୁଷ୍ଠିତ ହୋଇଥାଏ। ଏତଦ୍ ଭିନ୍ନ ଯେତେବେଳେ ମା ରାତିରେ ଶୟନକୁ ଅବଧାନ ହୁଅନ୍ତି, ଯେତେବେଳେ ଶୋଇବା ପାଇଁ ଯାଆନ୍ତି, ଏକ ସ୍ୱତନ୍ତ୍ର ପଣା ମାଙ୍କ ଛାମୁରେ ଲାଗି ହେଇଥାଏ। ଯେତେବେଳେ ମା ରାତିରେ ଶୟନ ସମୟରେ ସେ ଗୋଲମରିଚ, ଛେନା, କଦଳୀ, ନବାତଯୁକ୍ତ ପଣା ଗ୍ରହଣ କରନ୍ତି। ତାପରେ ମାଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ମାଙ୍କର ଜଗନ୍ନାଥଙ୍କ ସହିତ ଓତପ୍ରୋତ ସମ୍ପୃକ୍ତି ରହିଛି। ଆମେ କହୁଥିଲୁ ଆପଣଙ୍କୁ ଟିକିଏ ପୂର୍ବରୁ, ମହାପ୍ରଭୁଙ୍କ ରଥ ନିର୍ମାଣ ହୁଏ ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଶକ୍ତିଙ୍କ ମଧ୍ୟରୁ ଚର୍ଚ୍ଚିକାଙ୍କର ନିବାସ ଅଛି, ଅଷ୍ଟଦେବୀଙ୍କ ମଧ୍ୟରୁ ତାଙ୍କର କୃପାରେ ହିଁ ରଥ ନିର୍ମାଣ ହୋଇଥାଏ। ଚର୍ଚ୍ଚିକା ଓ ମର୍ଚ୍ଚିକାଙ୍କ ମଧ୍ୟରେ ରଥଖଳା ନିର୍ମାଣ ହୋଇଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ, ସେ ଆଜ୍ଞାମାଳ ରଥରେ ଦିଆଯିବା ପରେ ତ ତାହା ଚର୍ଚ୍ଚିକାଙ୍କୁ ଲାଗି ହୋଇଥାଏ ଏବଂ ମହାପ୍ରଭୁଙ୍କର ବିଶ୍ୱକର୍ମା ସେବକମାନେ ଭାବ ଦେଇଥାନ୍ତି, ବିନା ଚର୍ଚ୍ଚିକାଙ୍କର କୃପାରେ ଆମେ ରଥ ତିଆରି କରିପାରିବୁନି। ରଥ କଲାବାଲା କେବଳ ଚର୍ଚ୍ଚିକା। ଚର୍ଚ୍ଚିକାଙ୍କର ଅନୁଗ୍ରହକୁ ପାଥେୟ କରି ଏତେ ବଡ଼ ରଥ 57 ଦିନ ଭିତରେ ତିଆରି ହୋଇଥାଏ, ତାହା କେବଳ ଚର୍ଚ୍ଚିକାଙ୍କର ଅହେତୁକୀ ଅନୁକମ୍ପା ଛଡ଼ା ଆଉ କିଛି ନୁହେଁ। ଏତଦ୍ ଭିନ୍ନ ଦର୍ଶକ ବନ୍ଧୁ, ଏ ପ୍ରକାର କଥା ଶୁଣିବାକୁ ମିଳେ। ନିତ୍ୟ ମା ଚର୍ଚ୍ଚିକା ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଆନ୍ତି, ବଡ଼ ସିଂହାର ଦର୍ଶନ କରିବା ନିମନ୍ତେ। ଦିନେ ଗଲାବେଳକୁ ମହାପ୍ରଭୁଙ୍କର ପହୁଡ଼ ହେଇଯାଇଛନ୍ତି, ଆଉ ଦର୍ଶନ କରିପାରିଲେ ନାହିଁ। ଜଗନ୍ନାଥ ମହାପ୍ରଭୁ କହିଲେ, ମୋର ସେବାରେ, ଦର୍ଶନ ସେବାରେ ପୁଣି ତ୍ରୁଟି, ତମକୁ ମୁଁ ଦଣ୍ଡ ଦେଉଛି ଚର୍ଚ୍ଚିକେ, ତମେ ଆଜିଠୁ ମୋର ସେବକର ସେବକ ହେଇଯିବ। ଦର୍ଶକ ବନ୍ଧୁ, ଇଏ କେବଳ ଆପଣମାନଙ୍କୁ ଆନନ୍ଦ ଦାନ କରିବା ନିମନ୍ତେ ମହାପ୍ରଭୁଙ୍କ ଲୀଳା ନା କ'ଣ? ଯିଏ ଜଗନ୍ନାଥଙ୍କର ଭିତରଛ ମହାପାତ୍ର ସେବକ, ତାଙ୍କ ଘରେ ଚର୍ଚ୍ଚିକା ଠାକୁରାଣୀ ନିଜେ ବାଙ୍କିର ସେ ସେବାକାରୀ ଭାବରେ ରହିଲେ। ଏ ପ୍ରକାର କଥା ଶୁଣିବାକୁ ମିଳେ ଶ୍ରୀକ୍ଷେତ୍ରରେ। ଏକଦା ଗୋଟିଏ ବର୍ଷ କାଳ ତାଙ୍କର ସେବା କରିବେ ବୋଲି କାଳେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ଯେଉଁଦିନ ପୂରଣ ହେବ ସେଦିନ ଯେତେବେଳେ ଭିତରଛ ମହାପାତ୍ର ବଡ଼ ଦେଉଳରୁ ଦୋଳମଣ୍ଡପ ସାହିସ୍ଥ ନିଜ ବାସଭବନକୁ ଯାଆନ୍ତି, ଭିତରଛ ନିବାସକୁ ଗଲାବେଳକୁ ଅନ୍ଧାର ହେଇଛି। ଚଚେଇ ବୁଢ଼ୀ ଗୋଟିଏ ବର୍ଷ କାଳ ତାଙ୍କ ସେବାରେ ଅଛନ୍ତି। ଯାଇକି ଭିତରଛ ମହାପାତ୍ର ନିବେଦନ କରିଥିଲେ ବର୍ଷେ ତଳେ, ଆଜ୍ଞା ମୁଁ ଗୋଟେ ସାମାନ୍ୟ ବୁଢ଼ୀ ବାଙ୍କିରୁ ଆସିଛି, ମୋର ପଛକୁ ଆଗକୁ କେହି ନାହାନ୍ତି, ଆପଣଙ୍କ ଘରେ ମୁଁ ଆପଣଙ୍କ ସବୁ କାମ ପାଇଟି କରିବି, ମୋତେ ସେବା ଦେଇଦିଅନ୍ତୁ। ଗୋଟିଏ ବର୍ଷ କାଳ ତାର ସେବାରେ ଅଛନ୍ତି ଭିତରଛ ମହାପାତ୍ର, ଜାଣିପାରିନାହାନ୍ତି ସେ ବୁଢ଼ୀ ଜଣକ କିଏ। ଯେଉଁଦିନ ମା ଚର୍ଚ୍ଚିକାଙ୍କର ଗୋଟିଏ ବର୍ଷ ସେବାର ପରିପୂର୍ଣ୍ଣ ହେବ, ସେଦିନ ଭିତରଛ ମହାପାତ୍ର ଘରେ ପ୍ରବେଶ କଲାବେଳକୁ ଅନ୍ଧାର ହେଇଛି, ଆଲୁଅ ନାହିଁ। ଭିତରଛ କହିଲେ, ମା ଗୋ ଚଚେଇ ବୁଢ଼ୀ, ସେ ତ ଜାଣିନାହାନ୍ତି ଠାକୁରାଣୀ ବୋଲି, ଘରେ ତ ଆଲୁଅ ନାହିଁ, କ'ଣ କରିବା, ଆଉ ଡିଆସିଲ ତ ବର୍ତ୍ତମାନ ସମୟରେ ନାହିଁ, ଟିକେ ଦୀପ ଆଲୁଅ ଦରକାର, କ'ଣ କରାଯିବ? ଚର୍ଚ୍ଚା କଲେ, ଆପଣ ସାମନ୍ତେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଉଳରୁ ଦୀପ ଆଲୁଅ ନେଇକି ଆସୁଛି। ଏହା ଚିନ୍ତା କରି ଯେତେବେଳେ ଭିତରଛ ଦେଖୁଛନ୍ତି, ଗୋଟିଏ ପାଦ ଭିତରଛଙ୍କ ନିବାସ ଦୋଳ ମଣ୍ଡପ ସାହିରେ, ତ ଆଉ ଗୋଟିଏ ପାଦ ବଡ଼ ଦେଉଳରେ। 22 ପାହାଚରୁ ଦୀପ ନେଇକରି ଆସିଲେ, ଦୀପ ଆଲୁଅ ନେଇକି ଆସିଲେ। ଏ ଦୃଶ୍ୟକୁ ଦେଖି ଥରିଗଲେ ଭିତରଛ ମହାପାତ୍ର। କହିଲେ, ସାଧାରଣ ସ୍ତ୍ରୀ ନୁହେଁ, ଇଏ କିଏ? ଗୋଡ଼ ଧରି ପକେଇଲେ ଚଚେଇ ବୁଢ଼ୀଙ୍କର। କହିଲେ, ମାଗୋ ବୁଢ଼ୀ, ଆପଣ କିଏ ସତ କୁହନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରୁନି, ଆପଣ ସାଧାରଣ ସ୍ତ୍ରୀ ନୁହନ୍ତି, ଆପଣ ନିଶ୍ଚିତ ମୋର ଭଗବତୀ ମହାମାୟା, ଆପଣ କିଏ? ଚଚେଇ ବୁଢ଼ୀ ନିଜର ସମସ୍ତ ରହସ୍ୟକୁ ଫିଟେଇ ଦେଲେ। କହିଲେ, ମୁଁ ହେଉଛି ମା ଭଗବତୀ ଚର୍ଚ୍ଚିକା, ବାଙ୍କିରୁ ଆସିଛି, ବକ୍ରକ୍ଷେତ୍ରରୁ ଆସିଛି, ଚକ୍ରକ୍ଷେତ୍ରରୁ ଆସିଛି। ଯେହେତୁ ମୋ ଦ୍ୱାରା ଏକ ତ୍ରୁଟି ହେଇଥିଲା, ତାର କ୍ଷାଳନ ନିମନ୍ତେ ମୁଁ ଗୋଟିଏ ବର୍ଷ କାଳ ଆପଣଙ୍କ ସେବା କରୁଛି। ଭିତରଛ ମହାପାତ୍ର ମା ଚର୍ଚ୍ଚିକାଙ୍କର ଗୋଡ଼ ଧରି ପ୍ରାର୍ଥନା କଲେ, ମା ଗୋ, କେଡ଼େ ଅପରାଧ ହେଇଛି, ମୁଁ ଆପଣଙ୍କୁ ବର୍ଷେ କାଳ ମୋ ସେବାରେ ଲଗେଇଛି, ମା କ୍ଷମା କରିଦିଅନ୍ତୁ। ଯଦି ଆପଣ ଗୋଟିଏ ବର୍ଷ କାଳ ମୋର ସେବା କରିଛନ୍ତି, ମୋ ଘରେ ରହିକିରି ଚଚେଇ ବୁଢ଼ୀ ହେଇକିରି, ମୁଁ ଆଜୀବନ ମୋର ବଂଶ ପରମ୍ପରା ଅନୁକ୍ରମେ ଆପଣଙ୍କ ସେବା କରିବି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଭିତରଛ ମହାପାତ୍ରଙ୍କ ନିବାସରେ ସାକ୍ଷାତ ଚର୍ଚ୍ଚିକା ନିବାସ କରୁଛନ୍ତି ବୋଲି ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ଏ ହେଉଛି ଚର୍ଚ୍ଚିକାଙ୍କ ସହିତ ଜଗନ୍ନାଥଙ୍କର ସମ୍ବନ୍ଧ। ଏତଦ୍ ଭିନ୍ନ ଯେତେବେଳେ ଦୋଳୋତ୍ସବ ଶୁଭାରମ୍ଭ ହେବ, ମା ନିଜେ ମାଙ୍କର ଚଳନ୍ତି ବିଗ୍ରହ ବିମାନରେ ବସି ଘର ଘର ବୁଲିକିରି ଚାଚେରୀ ଭୋଗ ଖାଇଥାନ୍ତି ଏବଂ ଏତଦ୍ ଭିନ୍ନ ମାଙ୍କ ପୀଠରେ ଚୈତ୍ର ମାସରେ ଝାମୁଯାତ୍ରା ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ମାଙ୍କର ଏତେ ମହିମା ଶୁଣିଲେଣି, ନିଶ୍ଚିତ ଭାବରେ ଆସନ୍ତୁ, ଚର୍ଚ୍ଚିକାଙ୍କ ପୀଠକୁ ଆସନ୍ତୁ, ପରମ ଚର୍ଚ୍ଚିତା ଚର୍ଚ୍ଚିକାଙ୍କର ସେ ରୂପତତ୍ତ୍ୱକୁ ଦେଖି ଆନନ୍ଦ ଲାଭ କରିବେ। ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛିର୍ନମସ୍ତା ଛବିଡ଼ାଂ। ମା ଚଣ୍ଡରୂପା ଚର୍ଚ୍ଚିକାଙ୍କର ଦର୍ଶନ ଲାଭ କରି ଆନନ୍ଦ ଲାଭ କରିବେ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଦେବୀଙ୍କ ପୀଠର ମହିମା ସହିତ। ସେ ପର୍ଯ୍ୟନ୍ତ ମହାମାୟା ଓ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।